ଆରେ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। ଏ କ'ଣ ପରିସ୍ଥିତି ଉପୁଜିଲେ ଆମେ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। କିରେ, ବିକଶିତ ଓଡ଼ିଶା କଥା କହିଥିଲ, ବର୍ତ୍ତମାନ ବିଖଣ୍ଡିତ ଓଡ଼ିଶା ହେଲାଣି। ଆସରେ, ଆରେ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। ଆସ ଆସ, ମୋ ସାଥିରେ ଆସ ସବୁ, ଆସ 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 ଆସ। ହଁ, ଆଉ କ'ଣ ସିଏ ତାଙ୍କୁ ବର୍ତ୍ତମାନ ଖୋଜିବାକୁ ଯାଉଛୁ।
ମାନେ ଆଲୋକରେ ଦେଖାଉନାହାନ୍ତି, ଦିନରେ ବି ଲଣ୍ଠନ ଦରକାର।
ଏ କ'ଣ ପରିସ୍ଥିତି ଉପୁଜିଲେ ଆମେ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। ବର୍ତ୍ତମାନ ଆମେ ତାକୁ ଖୋଜିବୁ କୁଆଡେ ଗଲେ? 3 ଦିନ ହେଲା ଗୋଟେ ଓଡ଼ିଶାରେ ଗୋଟେ ଚାଲିଛି ଓ ବିକଶିତ ଓଡ଼ିଶା କରିବେ ବୋଲି କହିଥିଲେ।
ଅରୁଣ ବାବୁ, ଆପଣ ଲଣ୍ଠନ ଧରିକି ବିଧାନସଭାରେ କଣ ଖୋଜୁଛନ୍ତି?
ଆଜ୍ଞା, ଯେତେବେଳେ ତାଙ୍କୁ ଦେଖାଯାଉନି ବିଧାନସଭା ଗୃହରେ, ବିଜେପି ବାଲା ଆସିକି କଂଗ୍ରେସ ବିଧାୟକଙ୍କୁ ବାଡ଼େଇଲେଣି, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ, ଇଏ ଜବରଦସ୍ତି ବିଧାନସଭା ଚଳାଉଛନ୍ତି। କିରେ, ବିକଶିତ ଓଡ଼ିଶା କଥା କହିଥିଲ, ବର୍ତ୍ତମାନ ବିଖଣ୍ଡିତ ଓଡ଼ିଶା ହେଲାଣି। ସେତିକିବେଳେ ମୁଖ୍ୟମନ୍ତ୍ରୀ ଆସି ବିବୃତି ଦେବେନି, ଛୋଟିଆ ଘଟଣା। ତେଣୁ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ, କୁଆଡେ ଗଲେ ମୁଖ୍ୟମନ୍ତ୍ରୀ? ଦେଖା ଦିଅ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛ? ସାମ୍ନାକୁ ଆସ।
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବାହାରି ଆସରେ, ବାହାରି ଆସ।
ବାହାରି ଆସରେ, ବାହାରି ଆସ।
ବିଧାନସଭା ଗୃହରେ ବିବୃତି ଦିଅ।
ବିବୃତି ଦିଅ।